ଢେଙ୍କାନାଳ ରାସୋଳ ଥାନା ଗିରିଧର ପ୍ରସାଦ ଗାଁରେ ଅଭିନବ ଉପାୟରେ ଲୁଟ୍। ଜନଗଣନା ଅଧିକାରୀ ପରିଚୟ ଦେଇ ଲୁଟି ନେଲେ ସୁନା ଗହଣା। ପିଲାଙ୍କ ବେକରେ ଛୁରୀ ଲଗାଇ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ଜନଗଣନା କର୍ମଚାରୀଙ୍କ ସୁରକ୍ଷା ଚିନ୍ତା। ତାତି ଓ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ହେବ ବ୍ୟବସ୍ଥା। କର୍ମଚାରୀମାନଙ୍କୁ ନିୟମିତ ଭାବେ କରାଯିବ ଟ୍ରାକ୍। ସୁରକ୍ଷା ସମ୍ବନ୍ଧରେ ସଚେତନ କରାଇବ ଜିଲ୍ଲା ପ୍ରଶାସନ। କୋଣାର୍କ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ନମୁନା ପରୀକ୍ଷା ପରେ ବିପଦ ନଥିବା ରିପୋର୍ଟ ଦେଇଛି ମାଡ୍ରାସ ଆଇଆଇଟି। ଏଏସ୍ଆଇ ପକ୍ଷରୁ ସରିଛି ସମସ୍ତ ବୈଷୟିକ କାର୍ଯ୍ୟ। ରୋବୋଟିକ୍ ଟ୍ରଲି ଦ୍ୱାରା କଢ଼ାଯିବ ବାଲି। ଭୁବନେଶ୍ୱର ଶ୍ୟାମପୁର ମୌଜାରେ ସରିଲା ଜବରଦଖଲ ଉଚ୍ଛେଦ। ଆଜିଠୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କଲା ବିଡିଏ। 68 ଏକର ଜମି ଉପରେ ହେବ 7 ଫୁଟ ଉଚ୍ଚର ପାଚେରୀ। ସେପଟେ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ବିସ୍ଥାପିତ। ପହଲଗାମ ଆତଙ୍କୀ ଆକ୍ରମଣକୁ ବର୍ଷେ। ଆଜି ବି ବନ୍ଦ ବୈସରନ ଭ୍ୟାଲି। ରକ୍ତର ହୋଲି ଖେଳିଥିଲେ ଆତଙ୍କୀ। ଗୁଳି କରି 26 ପର୍ଯ୍ୟଟକଙ୍କୁ କରିଥିଲେ ହତ୍ୟା। ପହଲଗାମ ମୃତକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ଆତଙ୍କୀଙ୍କ ସମ୍ମୁଖରେ କଦାପି ମୁଣ୍ଡ ନୁଆଇବ ନାହିଁ ଭାରତ। କାଲି ତାମିଲନାଡୁ ଓ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ। ତାମିଲନାଡୁରେ 234, ପଶ୍ଚିମବଙ୍ଗରେ 152 ଆସନରେ ପଡ଼ିବ ଭୋଟ। ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛି ଇଭିଏମ୍। ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।